ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେବା ପାଇଁ ମୁଁ କର୍ମୀ ଭାଇମାନଙ୍କୁ ସ୍ୱାଗତ କରୁଛି, ମାଇନରିଟି କମ୍ୟୁନିଟିର ଭାଇମାନଙ୍କୁ ସ୍ୱାଗତ କରୁଛି ଏବଂ ମହିଳା ଜନତା ଦଳ ଭଉଣୀମାନଙ୍କୁ ନିବେଦନ କରୁଛି। ଅଭିଭାଷଣ ଦେବାର କିଛି ନାହିଁ। ଆପଣମାନେ ଜାଣିଛନ୍ତି, ଆସନ୍ତା 19 ତାରିଖରେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ନିର୍ବାଚନ ହେବ ଏବଂ ସାଲେପୁର ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେବ। ଆଜି ଆମ ଗହଣରେ ଅଛନ୍ତି ବିଧାୟକ ପ୍ରାର୍ଥୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ଦେବା ପାଇଁ। ପ୍ରଶାନ୍ତ ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି।
ଆଜି ବିଜୁ ଜନତା ଦଳ ତରଫରୁ ନିର୍ବାଚନ ସାଧାରଣ ସଭାର ସଭାପତି, ଆମ ଦଳର ବରିଷ୍ଠ ନେତା ଦିଲ୍ଲୀପ ନା, ଆଜିର ମୁଖ୍ୟ ବରେଣ୍ୟ ମୁଖ୍ୟ ଅତିଥି, ଓଡ଼ିଶା 4.5 କୋଟି ଲୋକଙ୍କର ଜନମାନସର ପ୍ରତୀକ, ଆଶା ଭରସାର ପ୍ରତୀକ, ଆମ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ସହିତ ଅଛନ୍ତି ସାଲେପୁରବାସୀଙ୍କ ସୁଖ ଦୁଃଖର ସାଥୀ, ମୋର ବଡ ଭାଇ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ସାଂସଦ ପ୍ରାର୍ଥୀ, ରାଜ୍ୟସଭା ସାଂସଦ ଯୁବ ନେତା ଶ୍ରୀ ଅନୁଭବ ମହାନ୍ତି ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଥିବା ସାଲେପୁର ଟାଙ୍ଗିର ସମସ୍ତ ମୁରବୀ, ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ଯୁବକମାନେ, ଶ୍ରମିକମାନେ, କୃଷକମାନେ, ବ୍ୟବସାୟୀ ଭାଇମାନେ, ମୋ ସମସ୍ତଙ୍କୁ ଆଜି ଏହି ନିର୍ବାଚନ ସଭାରେ ବହୁ ସଂଖ୍ୟାରେ ଯୋଗ ଦେଇ ଆଜି ସଭାକୁ ସଫଳ କରିଥିବାରୁ ସାଲେପୁର ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଅର୍ପଣ କରିବା ସହିତ ମୁଁ ସମ୍ମାନ କରୁଛି, ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କାମନା କରୁଛି। ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶା ଦାୟିତ୍ୱ 19 ବର୍ଷ ଭିତରେ ଓଡ଼ିଶାକୁ ଭାରତ ବର୍ଷରେ ଏକ ବିକଶିତ ଆଗୁଆ ରାଜ୍ୟରେ ପରିଣତ କରିଛନ୍ତି। ଓଡ଼ିଶାର ଗରିବ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆଜି ବହୁମୁଖୀ ଯୋଜନା କରିଛନ୍ତି। ମମତା ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଛି ଆପଣମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରି। 19 ବର୍ଷ ଦାୟିତ୍ୱ ଦେବା ଦ୍ୱାରା ଆଜି ଓଡ଼ିଶା ଭାରତ ବର୍ଷ ଏକ ବିକଶିତ ରାଜ୍ୟରେ ପରିଣତ ହୋଇଛି। ଏଭଳି ଭାରତ ବର୍ଷରେ କୌଣସି ରାଜ୍ୟ ସରକାର, କୌଣସି ମୁଖ୍ୟମନ୍ତ୍ରୀ ବହୁମୁଖୀ 46 ଯୋଜନା କରିପାରିନାହାନ୍ତି, ଯାହା ନବୀନ ପଟ୍ଟନାୟକ କରିଛନ୍ତି। ଏବଂ ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ମୋଦୀ ସରକାର 19 ମସିହାରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଯୋଉ ଇସ୍ତାହାର ରଖିଥିଲେ, ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କରିନାହାନ୍ତି। କହିଥିଲେ, ଆମେ ସରକାରକୁ ଆସିଲେ ସ୍ୱାମୀନାଥ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବୁ, ଧାନର ସହାୟକ ମୂଲ୍ୟ ଦୁଇ ଗୁଣା କରିବୁ। 5 ବର୍ଷ ବିତିଗଲା, ଧାନର ସହାୟକ ମୂଲ୍ୟ ବୃଦ୍ଧି କଲେ ନାହିଁ। କହିଥିଲେ, ବିଦେଶରେ ଥିବା ସମସ୍ତ କଳା ଟଙ୍କାକୁ ଫେରେଇ ଆଣିବୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା ଏକାଉଣ୍ଟକୁ ଆସିବ। ମୁଁ ଆପଣମାନଙ୍କ ଜରିଆରେ ପଚାରିବାକୁ ଚାହେଁ, ଗୋଟିଏ ବ୍ୟକ୍ତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି କି? କହିଥିଲେ ଆଚ୍ଛା ଦିନ କଥା। ମୁଁ ପଚାରିବାକୁ ଚାହେଁ, 14 ମସିହାରେ ପେଟ୍ରୋଲ ଡିଜେଲ ଦର ଥିଲା 40-50 ଟଙ୍କା, ଗ୍ୟାସ ସିଲିଣ୍ଡର ଦାମ ଥିଲା 300-400 ଟଙ୍କା। ଆଜି ପେଟ୍ରୋଲ ଡିଜେଲ 70-80 ଟଙ୍କାରେ ପହଞ୍ଚିଲା ବେଳେ ଗ୍ୟାସ ସିଲିଣ୍ଡର ଦାମ 1100 ଟଙ୍କା ପହଞ୍ଚି। ଆଚ୍ଛା ଦିନ କି ବୁରେ ଦିନ, ତା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସବୁଥିରେ ବିଫଳ ହେଇଛନ୍ତି। ଓଡ଼ିଶାର ଜୀବନ ରକ୍ଷାକାରୀ ମହାନଦୀ, ମହାନଦୀ ପାଇଁ ଯୋଉ କୁଚକ୍ରାନ୍ତ କେନ୍ଦ୍ର ସରକାର କରିଛନ୍ତି, ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ। ମୁଁ କହି ରଖିବାକୁ ଚାହେଁ, ଆଜି ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଉଭୟ ଦୁଇ ଜଣ ଦଳ ପରିବର୍ତ୍ତନ କରିଛନ୍ତି। ନବୀନ ବାବୁଙ୍କ ଆଶୀର୍ବାଦରେ ଚାରି ଚାରି ତମ ସାଂସଦ ହେଲ ଏବଂ ବିଜୁ ଜନତା ପାର୍ଟି ନବୀନ ବାବୁଙ୍କ ପ୍ରତି ଷଡ଼ଯନ୍ତ୍ର କଲ। ଗତ 14 ବର୍ଷ ଆମେ ଏଠୁ ବିଧାୟକ ଭାବେ ପରାଜିତ ହେଲୁ। ଦଳ ପାଇଁ, ସଂଗଠନ ପାଇଁ କିଛି କଲେ ନାହିଁ। ନିଶ୍ଚିତ ଭାବରେ ସାଲେପୁରବାସୀ ତମକୁ ଜବାବ ଦେବେ। ଏବଂ ଯିଏ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଏହି ସଭାରେ କହିଥିଲେ, ନବୀନ ବାବୁ ଭଲ ଲୋକ, ନବୀନ ବାବୁ ଆଶୀର୍ବାଦ ସାଲେପୁର ଚାଲିଛି, ବିକାଶ ଚାଲିଛି ଏବଂ ନବୀନ ବାବୁଙ୍କ ପାଇଁ ଏକ ନୀତିହୀନ, ନୈତିକହୀନ ଏବଂ କ୍ଷମତା ଲୋଭୀ ପାଇଁ ଆଜି ଭାରତୀୟ ଜନତା ପାର୍ଟି ସହିତ ନିଶ୍ଚିତ ଭାବରେ ସାଲେପୁରବାସୀ ତମକୁ ଜବାବ ଦେବେ। ଏଠି ସାଲେପୁରରେ ତମେ କୁଶାସନ କରିଛ, ଲୋକଙ୍କୁ ଶୋଷଣ କରିଛ, ସାଧାରଣ ଲୋକ ଦୁଃଖ ସାଥୀ ହେଇନ। ନିଶ୍ଚିତ ଭାବରେ ଆପଣ ସାଲେପୁରବାସୀ, ଟାଙ୍ଗୀବାସୀ ନିଶ୍ଚିତ ଜବାବ ଦେବେ। ମୁଁ ଆପଣମାନଙ୍କୁ 5 ବର୍ଷ ଆପଣଙ୍କ ସ୍ନେହ, ସଦିଶା, ଆଶୀର୍ବାଦ ସବୁବେଳେ ପାଇଛି, ଭଲ ପାଇଛି, ଭଲ ପାଇବା ପାଇଛି। ମୁଁ ନିବେଦନ କରିବି, ଆପଣଙ୍କ ସେ ସ୍ନେହ, ସଦିତା, ଆଶୀର୍ବାଦ ଯେପରି ଭାବରେ 29 ତାରିଖ ଭୋଟରେ ମୋତେ ଆଶୀର୍ବାଦ କରିବେ ଏବଂ ସାଂସଦ ପ୍ରାର୍ଥୀ ଅନୁଭବ ବାବୁକୁ ମଧ୍ୟ ଆଶୀର୍ବାଦ କରିବେ, ସର୍ବାଧିକ ଭୋଟ ଦେବେ, ନବୀନ ବାବୁଙ୍କ ସମ୍ମାନକୁ ରଖିବେ। ବିଜୁ ଜନତା ଯେମିତି ନବୀନ ବାବୁ ସରକାର ସାମିଲ ହେବ ସାଲେପୁର, ଏହି ନିବେଦନ ଅନୁରୋଧ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ନିବେଦନ କରିବି ସାଂସଦ ପ୍ରାର୍ଥୀ ଅନୁଭବ ଭାଇଙ୍କି, ସେ ଆପଣଙ୍କ ଆଗରେ ଅଭିଭାଷଣ ରଖିବେ।
ଆମ ଅତି ପ୍ରିୟର ନେତା, ଜନନାୟକ ଏବଂ ଓଡ଼ିଶାର ଯିଏ ହୃଦୟରେ ରାଜ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ମୁଁ ମୋର ଅନ୍ତର ଭିତରୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଆପଣମାନେ ସମସ୍ତଙ୍କୁ ଏହି ସାଲେପୁର ମାଟିର ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ସାଥୀ ମାନେ, ଆପଣମାନେ ହଉଛନ୍ତି ମୋର ଅତି ପ୍ରିୟର ମଣିଷ ସବୁ। ମୋର ସୌଭାଗ୍ୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ମୋ ଜୀବନର ପ୍ରଥମ ରାଜନୈତିକ ନିର୍ବାଚନୀ ଲଢେଇରେ ଆପଣମାନଙ୍କୁ ପ୍ରତିନିଧି କରିବା ପାଇଁ ସୁଯୋଗ ଦେଇଛନ୍ତି। ଆପଣମାନଙ୍କର କଥା, ଆପଣମାନଙ୍କର ହକ୍, ଆପଣମାନଙ୍କର ଅଧିକାର, ଆପଣମାନଙ୍କର ଦାବିକୁ ଲୋକସଭାରେ ନିଶ୍ଚିତ ଭାବରେ ରଖିବି ବୋଲି ଆପଣମାନଙ୍କୁ ମୁଁ କଥା ଦଉଛି। କେବେ ଆପଣମାନଙ୍କୁ ମୋ ଯୋଗୁରୁ ମୁଣ୍ଡ ତଳକୁ ହବାକୁ ଦେବି ନାହିଁ ବା ମୋ ଯୋଗୁରୁ ଆପଣମାନେ କେବେ ଅସମ୍ମାନ ପାଇବେ ନାହିଁ ମୋ ତରଫରୁ। ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି କେନ୍ଦ୍ରାପଡ଼ା ମାଟି, ମୁଁ ତାର ଲୋକସଭା ପ୍ରତିନିଧି, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମୁଁ ପ୍ରତିନିଧି ଏବଂ ଆପଣମାନଙ୍କର ପ୍ରତିନିଧି। ଆପଣମାନଙ୍କର ପରିବାର ଜଣେ ସଦସ୍ୟ ହିସାବରେ ଆଜି ମୁଁ ଆପଣମାନଙ୍କୁ କଥା ଦଉଛି। ୟା ପୂର୍ବରୁ ଦୁଇ ଦୁଇ ଥର ଆପଣମାନେ ଗୋଟେ ମଣିଷକୁ ସାଂସଦ କରି ଏଠୁ ପଠେଇଥିଲେ ଲୋକସଭା। ଅନେକ ବିଶ୍ୱାସ, ଅନେକ ଆଶା ଆପଣମାନେ ରଖିଥିବେ, ବାନ୍ଧିଥିବେ ତାଙ୍କ ପ୍ରତି। ଯୋଉ ମଣିଷ ବିଜୁ ଜନତା ଦଳର ନାଁ କହି, ଯୋଉ ମଣିଷ ବିଜୁ ବାବୁଙ୍କର ବିଷୟରେ କହି ନାଁ ନେଇ, ଯୋଉ ମଣିଷ ନବୀନ ବାବୁଙ୍କର ଆଶୀର୍ବାଦରୁ ଆଜି ମଣିଷ ହେଇଛନ୍ତି, ଆପଣମାନଙ୍କର ଭୋଟ ଯୋଗୁରୁ ମଣିଷ ହେଇଛନ୍ତି, ସେ ମଣିଷ ଆଜି ଏଇ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ସହିତ ବିଶ୍ୱାସଘାତ କରିଛନ୍ତି। ସେଭଳି ମଣିଷକୁ ଇଏ ସ୍ୱାଭିମାନୀ ମାଟି କେବେ କ୍ଷମା କରି ନାହିଁ, କେବେ କ୍ଷମା କରିପାରିବ ବି ମଧ୍ୟ ନାହିଁ। ଇଏ ସ୍ୱାଭିମାନୀ ମାଟି ଇତିହାସ ରଚିବ ଆଗାମୀ 29 ତାରିଖ ହବାକୁ ଯାଉଥିବା ନିର୍ବାଚନରେ। ଆପଣମାନେ ଭୁଲିବେ ନାହିଁ, ଯେତେ କାର୍ଯ୍ୟବ୍ୟସ୍ତ ଥିଲେ ବି ନିଶ୍ଚିତ ଭାବରେ 29 ତାରିଖ ଦିନ ଭୋଟ ଦେବାକୁ ଯିବେ, କାରଣ ଇଏ ଆପଣମାନଙ୍କର ସାମ୍ବିଧାନିକ ଅଧିକାର। ଏବଂ ତା ସହିତ ଯୋଉ ଦଳ, ଯୋଉ ନେତା, ବିଜୁ ଜନତା ଦଳ ଏବଂ ନବୀନ ବାବୁ, ଯୋଉ ନେତା ଆମ ପାଇଁ ସବୁବେଳେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆମ କର୍ତ୍ତବ୍ୟ, ଆମ ଧର୍ମ ତାଙ୍କ ହାତ ମୁଠାକୁ ମଜବୁତ କରିବା, ତାଙ୍କୁ ଆହୁରି ସ୍ନେହ ଆଶୀର୍ବାଦ ଢାଳିବା। ମା ମାଉସୀ ମାନେ, ଗୁରୁଜନ ମାନେ ମନେ ରଖିଥାନ୍ତୁ, ସିଏ ହଉଛନ୍ତି ଏକମାତ୍ର ମଣିଷ, ଏକମାତ୍ର ମଣିଷ ଯିଏ ସାରା ଭାରତରେ ଇତିହାସ ରଚିଲେ ମହିଳାଙ୍କୁ 33% ସଂରକ୍ଷଣ ଦେଇ ପାର୍ଲାମେଣ୍ଟାରୀ ପାଇଁକି। ଆଜି ଆମ ପାଇଁ ଉଦାହରଣ ବସିଛନ୍ତି ଏଠି ଶ୍ରୀମତୀ ପ୍ରମିଳା ବିଷୋୟୀ ମା। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଯେ ନାରୀ ଜାତିକୁ ଉଚିତ ସମ୍ମାନ ଓ ମର୍ଯ୍ୟାଦା ଦେଇ ଜାଣିଛନ୍ତି। ଆମେ ତାଙ୍କଠୁ ଅନେକ ମାତ୍ରାରେ, ଅନେକ କ୍ଷେତ୍ରରେ ଶିଖିଛୁ। ଆଗାମୀ ଦିନରେ ଭାରତ ବର୍ଷ ତାଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖିବ ଏବଂ ଏଇ କଥାକୁ ଅନୁକରଣ କରିବେ ବାକି ସବୁ ଦଳ। ମୁଁ ଆପଣମାନଙ୍କୁ ଶେଷରେ ହାତ ଯୋଡ଼ି ବିନମ୍ର ଅନୁରୋଧ ଜଣାଇ ଯାଉଛି, ଆପଣମାନଙ୍କର ବିଧାୟକ ପ୍ରାର୍ଥୀ, ଆପଣମାନଙ୍କର ପ୍ରିୟ ମଣିଷ ପ୍ରଶାନ୍ତ ବେହେରା ଭାଇଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ତାଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ନବୀନ ବାବୁଙ୍କର ସ୍ୱପ୍ନ, ବିଜୁ ବାବୁଙ୍କର ଆଶାକୁ ପୂରଣ କରିବା ପାଇଁ ମତେ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ମତେ ଆପଣମାନେ ଭୋଟ ଦେଇ ମାତ୍ର 5 ବର୍ଷର ସୁଯୋଗ ଦିଅନ୍ତୁ। ଯଦି ଭଲ କାମ କରେ, ଆପଣମାନେ ଆଗକୁ ରଖିବେ। ଯଦି ଆପଣମାନଙ୍କୁ ଅସମ୍ମାନ କରିବେ, ମୁଁ ମୁଣ୍ଡ ନୁଆଇକି ସବୁ ଭୁଲ ସ୍ୱୀକାର କରିବି, ସବୁ ଦଣ୍ଡ ସ୍ୱୀକାର କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ନିବେଦନ କରୁଛି, ସୁଖ ଦୁଃଖର ସାଥୀ, ସାଲେପୁର ସହିତ ଯାହାଙ୍କର ସମ୍ପର୍କ ଅତି ନିବିଡ଼, ପ୍ରତାପ ଭାଇଙ୍କୁ ଅନୁରୋଧ କରୁଛି ସଂକ୍ଷେପ ରଖିବା ପାଇଁ।
ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଥିବାରୁ ମୁଁ ସାଲେପୁର ଅଞ୍ଚଳବାସୀଙ୍କୁ ପ୍ରଥମେ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଦଉଛି। ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତ ଆଜି ପ୍ରଶାନ୍ତ ବେହେରାଙ୍କ ପ୍ରତି ଆଶୀର୍ବାଦ ହେଇଛି, ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ହେଇଛି, ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଆଉ ସହଯୋଗ ହେଇଛି। କହିବା ପାଇଁ ଚାହିଁବିନି, ପାର୍ଥକ୍ୟ ଏତିକି, ଗୋଟିଏ ପଟେ କାମ କରୁଥିବାର ଦଳ ବିଜୁ ଜନତା ଦଳ, କାମ କରୁଥିବା ନେତା ନବୀନ ପଟ୍ଟନାୟକ, ଅପର ପକ୍ଷେ ଖାଲି କଥା କୁହା ଦଳ, କଥା କୁହା। ମୁଁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, 2014 ମସିହାରେ ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ରଖିଥିଲେ ତାକୁ ପାଳନ କଲେ କି? କେବେ ପାଳନ କରିବେ? କେବେ ପାଳନ କରିବେ? ଆଗେ ପାଳନ କରନ୍ତୁ, ତାପରେ ଯାଇକି ନିର୍ବାଚନ ଲଢିବା ପାଇଁ ଆସିବେ। ମୁଁ ଆଉ ଅଧିକ କହିବା ପାଇଁ ଚାହିଁବିନି। ମୁଁ ଚାହିଁବି ଆପଣମାନେ ସମସ୍ତେ ଗୋଟିଏ ଜୋରଦାର ସ୍ଲୋଗାନ ଦେବେ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ। ସମସ୍ତେ ସ୍ଲୋଗାନ ନେବା ପାଇଁ ପ୍ରସ୍ତୁତ ତ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯାହାଙ୍କୁ ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, 4.5 କୋଟି ଜନତାର ଯେ ପଥ ପ୍ରଦର୍ଶକ ଯାହାଙ୍କ ପାଖରେ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ଆଜି ଏ ବିଶାଳ ସମାବେଶରେ ଉଦ୍ବୋଧନ ଦେବା ପାଇଁ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ, କେନ୍ଦ୍ର ଯୋଜନା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10,000 ଲକ୍ଷ, 10 ଲକ୍ଷ, 10 ଲକ୍ଷ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁଏନ୍ସିର ସ୍ୱାଭିମାନୀ ଜନତାକୁ ବିଜୁ ବାବୁ ତାଙ୍କ ପରିବାର ଭଳି ଭଳି ଭଲ ପାଉଥିଲେ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁଏନ୍ସିର ଉନ୍ନତି ପାଇଁ ମୁଁ ଜଣେ ୟଙ୍ଗ ଆଣ୍ଡ ଏଜୁକେଟେଡ ବ୍ୟକ୍ତିଙ୍କୁ ଏମପି କରିଥିଲି। ବହୁତ ଭରସା ଥିଲା ଆପଣମାନଙ୍କର ଏବଂ ମୋର ମଧ୍ୟ। ମୁଁ ଅନୁରୋଧରେ ଆପଣମାନେ ତାଙ୍କୁ ଦୁଇଥରେ ଭୋଟ ଦେଉଥିଲେ। ସେ ଆପଣମାନଙ୍କ ବିଶ୍ୱାସ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ବି ଭାଙ୍ଗିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ସେ ନିଜ ସ୍ୱାର୍ଥ ପାଇଁ କାମ କଲେ। ଏହା ବିଜୁ ଜନତା ବାବୁଙ୍କ, ବିଜୁ ବାବୁଙ୍କ ପ୍ରତି ଅସମ୍ମାନ। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ବିଜେଡି ଧନୀ ଲୋକଙ୍କ ଦଳ, ବିଜେପି ଧନୀ ଲୋକଙ୍କ ଦଳ, ଧନୀ ଲୋକଙ୍କ ପାଇଁ କାମ କରିଛି। ଡିମନିଟାଇଜେସନ, ଜିଏସଟି ଏସବୁଥିରେ ବିଜେପି ଧନୀ ଲୋକଙ୍କୁ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଇଛି। ଗରିବ ଅଧିକ ଗରିବ ହୋଇଛନ୍ତି, ଯୁବକ ଚାକିରି ହରାଇଛନ୍ତି। ସେଥିପାଇଁ ବିଜେପି ସବୁ ଜାଗାରେ ହାରିଛି। କେନ୍ଦ୍ରାପଡ଼ା ଏମପି ପାଇଁ ମୁଁ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେଇଛି। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ବେହେରାକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।